ଆଜିକାଲିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସମସ୍ତେ ଚାହାନ୍ତି ନିଜ ପରିବାର ତଥା ନିଜ ସାଙ୍ଗମାନଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁ କାରଣରୁ ବହୁତ ଲୋକ ନିଜ ପରିବାରଙ୍କୁ ଧରି କିଛି ସମୟ ପାଇଁ ପ୍ରକୃତି ନିକଟକୁ ଆସିଥାନ୍ତି। ତେବେ ଯେଉଁମାନଙ୍କୁ ବରଫ ପସନ୍ଦ ଥାଏ, ସେମାନେ ଯାଆନ୍ତି ମନାଲି ଓ ଜାମ୍ମୁ କାଶ୍ମୀର। ଯେଉଁମାନଙ୍କୁ ବିଚ୍ ପସନ୍ଦ ଥାଏ, ସେମାନେ ଯାଆନ୍ତି ଗୋଆ। ତେବେ ଯେଉଁମାନଙ୍କୁ ପାହାଡ଼, ଝରଣା ଓ ଶାନ୍ତ ପରିବେଶ ଦରକାର ଥାଏ, ସେମାନେ ଆସନ୍ତି କୋରାପୁଟକୁ। ସୁନ୍ଦର ପାହାଡ଼, ଜଳପ୍ରପାତ ଓ ନଦୀର ସମାଗମ ହେଉଛି କୋରାପୁଟ ଜିଲ୍ଲା। ଆପଣ ବର୍ଷର କୌଣସି ସମୟରେ ମଧ୍ୟ ଆସି ଏଠି ବୁଲାବୁଲି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବା ଏହି ସୁନ୍ଦର ପିକନିକ୍ ସ୍ପଟଟି ହେଉଛି ପଣ୍ଡି ପିକନିକ୍ ସ୍ପଟ, ଯାହାକି କୋରାପୁଟରେ ଅବସ୍ଥିତ। ଆପଣ ଯଦି ପ୍ରାକୃତିକ ପରିବେଶରେ ରହିବାକୁ ଭଲ ପାଆନ୍ତି, ତେବେ ଆପଣ ଏଠାକୁ ଆସି ନିଜ ପରିବାର ଓ ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ଯାପନ କରିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓ ଟ୍ରାଫିକ୍ ଜନଗହଳିରୁ ବହୁତ ଦୂରରେ ଥିବା ଏହି ସ୍ଥାନକୁ ଆସିଲେ ଆପଣଙ୍କୁ ମିଳିବ ମନର ସାନ୍ତ୍ୱନା। ପଣ୍ଡି ପହଞ୍ଚିବା ପୂର୍ବରୁ ରାସ୍ତାରେ ଆପଣଙ୍କୁ ବହୁତ ସିନିକ୍ ଭ୍ୟୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ପଣ୍ଡି ପହଞ୍ଚିବା ପାଇଁ ବିଳମ୍ବ ମଧ୍ୟ ହୋଇପାରେ। ତେବେ ପଣ୍ଡି ପିକନିକ୍ ସ୍ପଟ କୋରାପୁଟ ଠାରୁ ମାତ୍ର 8ରୁ 10 କିଲୋମିଟର ଦୂରରେ ଅବସ୍ଥିତ ଅଟେ, ଯେଉଁଠାରେ ଆପଣ କାର୍ କିମ୍ବା ବାଇକ୍ ଯୋଗେ ମଧ୍ୟ ଆସିପାରିବେ। ତେବେ ଆପଣ ଏଠି ବର୍ଷର କୌଣସି ସମୟରେ ମଧ୍ୟ ଆସିପାରିବେ, କିନ୍ତୁ ସିଜନ୍ ଟାଇମ୍ରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ବହୁତ ମଧ୍ୟ ରହିଥାଏ।
ଆପଣ ମୋ ପଛରେ ଦେଖିପାରୁଥିବେ କୋରାପୁଟର ପ୍ରସିଦ୍ଧ କୋଲାବ ନଦୀ, ଯାହା କୂଳରେ ଅଛି ପଣ୍ଡି ପିକନିକ୍ ସ୍ପଟ୍। ଆପଣ ଏଠାକୁ ଆସି ବୋଟିଂର ଆନନ୍ଦ ମଧ୍ୟ ନେଇପାରିବେ। ତେବେ ଆଶା କରୁଛୁ ଆପଣଙ୍କୁ ପଣ୍ଡି ପିକନିକ୍ ସ୍ପଟ୍ ଭଲ ଲାଗିଥିବ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।